ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ରାଜନଗରସ୍ଥିତ ୟୁଟେକ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନଠାରେ କୃଷକ ସାଥୀଙ୍କ ଜମି ବିନିଯୋଗ ସର୍ଭେ ପ୍ରଶିକ୍ଷଣ ଶିବିର କୃଷି ବର୍ଷ 2021-22 ଅନୁଷ୍ଠିତ ହୋଇଯାଇଛି। ଆଞ୍ଚଳିକ ପ୍ରୟୋଗ ଅର୍ଥନୀତି ଓ ପରିସଂଖ୍ୟାନ ବିଭାଗ ପକ୍ଷରୁ ସ୍ଥାନୀୟ ୟୁଟେକ୍ କମ୍ପ୍ୟୁଟର ଶିକ୍ଷାନୁଷ୍ଠାନଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ଅର୍ଥନୀତି ଓ ପରିସଂଖ୍ୟାନ ନିର୍ଦ୍ଦେଶାଳୟ ଭୁବନେଶ୍ୱରର ଉପନିର୍ଦ୍ଦେଶକ ଲକ୍ଷ୍ମୀଧର ବିଶ୍ୱାଳ, ଜିଲ୍ଲା ଯୋଜନା ପର୍ଯ୍ୟବେକ୍ଷକ କାର୍ଯ୍ୟାଳୟ ଗଜପତିର ଉପନିର୍ଦ୍ଦେଶକ ଡକ୍ଟର କୁଳମଣି ରାଉତ ପ୍ରମୁଖ ଉପସ୍ଥିତ ରହି ଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିର ଆରମ୍ଭ କରିଥିଲେ। ଉକ୍ତ ଶିବିରରେ ଗଜପତି ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ କୃଷକ ସାଥୀ ଯୋଗ ଦେଇଥିଲେ। ଏହି ପ୍ରଶିକ୍ଷଣ ଶିବିର ଚଳିତ 8/11/2021 ତାରିଖଠାରୁ ଆରମ୍ଭ ହୋଇ 13/11/2021 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ପ୍ରଶିକ୍ଷଣ ଶିବିରକୁ ଅକ୍ଷୟ ବେହେରା ସଂଯୋଜନା କରିଥିବା ବେଳେ ଶ୍ରୀ ଅରୁଣ କୁମାର ନାୟକ ପରିଚାଳନା କରିଥିଲେ।